ଆପଣ ନା?
ମୋ ନାଁ ହେଉଛି ମଣିମାଳା ଜେନା। ମୁଁ କୁମୁରିସୁଆଁ ପଞ୍ଚାୟତର ଗୋଟିଏ ମେମ୍ବର।
ଆଜି ଯେଉଁ ବୈଠକ ହେଇଛି, କ'ଣ?
ଆମର ଏଠି ଯେଉଁ ମାଇକ୍ରୋ ଫାଇନାନ୍ସ ଆସିକି ପଶିଛନ୍ତି, ଆମେ ବହୁତ ସଂସ୍ଥାରୁ ଲୋନ୍ ନେଇଯାଇଛୁ। ଏଖୁଣି ଆମର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଯାହାଫଳରେ ସାର୍ ଏବେ ଦିନେ ମ୍ୟାଡ଼ାମ୍ ଫ୍ୟୁଜନ୍ ମ୍ୟାଡ଼ାମ୍ ଆସିଥିଲେ। ଆସିବା ଫଳରେ ତାଙ୍କୁ ଦିନରେ କୁହାହେଇଥିଲା, ମ୍ୟାଡ଼ାମ୍ ଆଉ ଆପଣ ଯାଆନ୍ତୁ, ଆମେ 7 ତାରିଖ ପରେ ଆମ ନିଷ୍ପତ୍ତି ନେଇକି ଯାହା କହିବୁ। ସିଏ ରାତିକି ଆସିଲେ, 9:30 ପରେ ମୋ ଘରକୁ ଆସିଲେ। ଆସିକି ମୋ ଛୋଟ ଝିଅ ଆଉ ମୁଁ ବସିଛୁ। ସିଏ BM sir ଆସିକି ବସି ପଡ଼ିଲେ, କହିଲେ, ମା ଚିହ୍ନିଛନ୍ତି? ମୁଁ କହିଲି, ହଁ ସାର୍ ଚିହ୍ନିଛି, ଲୋନ୍ ଆଣିଛି, ଚିହ୍ନିନି କେମିତି? ତେଣୁ ତାପରେ ସେ କହୁଛନ୍ତି, ଆଉ କାହିଁକି ପାଞ୍ଚ ଜଣଙ୍କର ମେମ୍ବରଙ୍କର ଦେଇନାହାନ୍ତି ପଇସାଟା? ମୁଁ କହିଲି, ସାର୍ ସାରା ଗ୍ରୁପ୍ ଦେଇନାହାନ୍ତି ନା ପାଞ୍ଚ ଜଣ ଲୋକ ଦେଇନାହାନ୍ତି? କହିଲେ, ଆପଣଙ୍କର ସେଇ ସଂସ୍ଥାଟା ହେଇଥିଲା, କାହିଁକି ଦେବେନି? ମୁଁ କହିଲି, ସାର୍ ଦେଖନ୍ତୁ, ମୋ ଘରେ ପୁରୁଷ ପିଲା ନାହାନ୍ତି, ଆପଣ ଯାଆନ୍ତୁ, ଯାହା ନେବା ଦିନରେ ନିଷ୍ପତ୍ତି ନେବା। ଯାହାଫଳରେ ସେ ଗାଡ଼ି ଉପରେ ଚଢ଼ି ଯାଇକି ବସି ପଡ଼ିକି କହିଲେ, ଦିନର ଦେଇଛୁ, ରାତିରେ ନେବୁ। ସେ କାହିଁକି ସେ କଥା କହିଲେ? ତା ପାଇଁ ମୋର ନିହାତି କଲେକ୍ଟର ବାବୁଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ପାଇଁ ଯାହାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏନେଇ ଅଭିଯୋଗ କରିଛନ୍ତି କେଉଁ ଥାନାରେ କୌଣସି?
ତାଙ୍କ ପାଇଁ ମୁଁ ବାହାରିଥିଲି ଅଭିଯୋଗ କରିବା ପାଇଁକି। କବିତା ମାଙ୍କ ଘରକୁ ଆସିଥିଲି ରାତିରେ। ଥାନାରେ କେସ୍ ଦିଆହେଇଛି। ଆମର ଯେଉଁ ମା ଯାଇଥିଲେ, ସେଥିପାଇଁ ବି ମୁଁ ଯାଇଥିଲି। ଆମର କବିତା ମାଙ୍କ ଘରୁ ମୁଁ ସାର୍ଙ୍କ କରିକି ଫୋନ୍ କରିବାରେ ସିଏ କହିଲେ, ମା ମୋର ଭୁଲ ହେଇଛି, ଆପଣ ଯେହେତୁ ମୋତେ ପୁଅ ବୋଲି ଭାବୁଛନ୍ତି, ତାହେଲେ କେସ୍ କରିବାକୁ ଯାଆନ୍ତୁ ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଗାଁ, ମୋ ପଞ୍ଚାୟତ ଏଇ ଋଣରୁ ରକ୍ଷା ପାଆନ୍ତୁ। ଯଦି ଆମ ପାଇଁ କିଛି କଲେକ୍ଟର ସାହେବ କିଛି ନ କଲେ, ତାହେଲେ ମୁଁ କାହା କଥା କହିପାରିବିନି, କିନ୍ତୁ ମୁଁ ନିଶ୍ଚିନ୍ତ ସୁଇସାଇଡ଼ କରିବି ବୋଲି ନିଷ୍ପତ୍ତି ନେଇଛି।